विकास दुबे हूँ कानपुर वाला। आवाज नहीं।
ଡନ୍ କାନପୁରୱାଲାର ଖେଲ ଖତମ। କାନପୁରର କାହାଣୀ କାନପୁରରେ ଶେଷ। ପୋଲିସ ଗଣହତ୍ୟା ମାଷ୍ଟରମାଇଣ୍ଡ ବିକାଶ ଦୁବେ ଢେର। ମଧ୍ୟପ୍ରଦେଶ ଉଜ୍ଜୈନରୁ ଉତ୍ତରପ୍ରଦେଶ ଆସିବା ବାଟରେ ଏନକାଉଣ୍ଟର। ପୋଲିସର କହିବା ଅନୁସାରେ କାନପୁର ଅଳ୍ପ ବାଟ ଥିଲାବେଳେ ବିକାଶ ଦୁବେ ବସିଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହାର ସୁଯୋଗ ନେଇ ବିକାଶ ଏସ୍ଟିଏଫ୍ ଅଧିକାରୀଙ୍କଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସ କର୍ମଚାରୀ ତାକୁ ଘେରିଯିବା ସହ ଆତ୍ମସମର୍ପଣ ପାଇଁ କହିଥିଲେ। ମାତ୍ର ବିକାଶ ସେମାନଙ୍କ ଉପରକୁ ଫାୟାରିଂ କରିବାରୁ ପାଲଟା ଗୁଳି ଚଳାଇଥିଲା ପୋଲିସ। ବିକାଶର କାନ୍ଧ, ଛାତି ଓ ପେଟରେ ଗୁଳି ବାଜିବାରୁ ତୁରନ୍ତ ତାକୁ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏନକାଉଣ୍ଟର ସମୟରେ 4 ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ସେମାନଙ୍କୁ କାନପୁରର ଲାଲା ଲଜପତ ରାୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
विकास दुबे को कितनी गोली लगी थी सर?
उनके हमारे जो डॉक्टर ने बताया उनको 4 गोली बता रहे हैं।
अच्छा, कहाँ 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 लगी सर गोली?
ये सीने में है और हाथ में है।
नहीं, विकास दुबे को कहाँ कहाँ गोली लगी?
तीन सीने में, अपर पार्ट में है और एक हाथ में है।
जब वो डॉक्टर साहब यहाँ पर आया था तो वो मृत था या पहले?
वो ब्रॉड डेड थे, यहाँ पे जो आए ब्रॉड डेड थे।
सभी लोग जानते हैं कि यहाँ पर अभी गाड़ी पलट गई और इसका फायदा उठा करके हमारे जो विवेचक थे पचौरी जी, उनकी पिस्टल छीन करके जो है भागने की कोशिश किया, जिसमें एक मुठभेड़ हुई, जिसमें दुर्दांत अपराधी जो हैं विकास दुबे घायल हुआ, जिसको अस्पताल में जो है उसको डिक्लेयर किया गया।
ହତ୍ୟା, ହତ୍ୟା ଉଦ୍ୟମ, ରାହାଜାନି। ବିକାଶ ନାଁରେ ଥିଲା 60ରୁ ଅଧିକ ସଙ୍ଗୀନ ମାମଲା। ତେବେ କାନପୁର ଗଣହତ୍ୟା ଘଟଣା ଖୋଲି ଦେଇଥିଲା ଗ୍ୟାଙ୍ଗଷ୍ଟର ବିକାଶର ବିନାଶ ବାଟ। ସେଦିନ ଥିଲା ଜୁଲାଇ 2 ତାରିଖ ରାତି। ତାକୁ ଗିରଫ କରିବା ଲାଗି ଯାଇଥିବା ପୋଲିସ ଟିମ୍ ଉପରକୁ କାନପୁରର ଚୌବେପୁର ଥାନା ଅନ୍ତର୍ଗତ ବିକ୍ରୁ ଗାଁରେ ଅନ୍ଧାଧୁନ ଗୁଳି ଚଳାଇଥିଲେ ବିକାଶର ଗ୍ୟାଙ୍ଗ। ଏଥିରେ ଡିଏସ୍ପି ଦେବେନ୍ଦ୍ର ମିଶ୍ରଙ୍କ ସମେତ 8 ପୋଲିସ କର୍ମଚାରୀ ଶହୀଦ ହୋଇଥିଲେ। ତା ପରଠାରୁ ବିକାଶ ଗ୍ୟାଙ୍ଗକୁ ମୂଳପୋଛ କରିବାକୁ ପଣ କରିଥିଲା ପୋଲିସ। ଗଲା 8 ଦିନରେ ବିକାଶର 6 ସହଯୋଗୀ ପୋଲିସ ଗୁଳିରେ ନିହତ ହୋଇଥିବା ବେଳେ 7 ଜଣ ଜେଲରେ ଅଛନ୍ତି। ସେହିପରି ତା ସ୍ତ୍ରୀ, ପୁଅ ଓ ଘରୋଇ ସହାୟକକୁ ବି ହେଫାଜତକୁ ନେଇଛି ପୋଲିସ। ସେପଟେ ବିକାଶ ଦୁବେ ଗ୍ୟାଙ୍ଗ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ସ୍ଥାନୀୟ ଲୋକେ ସ୍ୱାଗତ କରିଛନ୍ତି।
सही है, सही हुआ है।
क्या लग रहा है? बहुत सही हुआ है, बहुत सही हुआ है।
ଗ୍ୟାଙ୍ଗଷ୍ଟର ବିକାଶ ଦୁବେର ଅନ୍ତ ଘଟିଥିଲେ ବି ଏହି ଘଟଣା ପୋଲିସ, ରାଜନେତା ଓ ଅପରାଧୀ ଲିଙ୍କରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛି। ଖାସ୍ କରି ଗ୍ୟାଙ୍ଗଷ୍ଟରକୁ ସୁରକ୍ଷା ଦେଉଥିବା ସ୍ଥାନୀୟ ଚୌବେପୁର ଥାନା ଅଧିକାରୀ ବିନୟ ତିୱାରୀଙ୍କ ଅନ୍ତର୍ଘାତୀ କାର୍ଯ୍ୟ ପୋଲିସର ନିଷ୍ଠା ଓ କର୍ତ୍ତବ୍ୟପରାୟଣତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ଦୁର୍ନୀତିଗ୍ରସ୍ତ ବିନୟଙ୍କ ପାଇଁ ଡିଏସ୍ପି ଦେବେନ୍ଦ୍ର ମିଶ୍ରଙ୍କ ଭଳି ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀଙ୍କ ସମେତ 8 ପୋଲିସ କର୍ମଚାରୀଙ୍କୁ ପ୍ରାଣବଳି ଦେବାକୁ ପଡ଼ିଛି। ବିକାଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଡିଏସ୍ପି ଦେବେନ୍ଦ୍ର ବାରମ୍ବାର ଥାନା ଅଧିକାରୀ ବିନୟ ତିୱାରୀଙ୍କୁ ତାଗିଦ କରିବା ସତ୍ତ୍ୱେ ସେ ନିର୍ଦ୍ଦେଶର ଅନୁପାଳନ କରିନଥିଲେ। ଓଲଟା ଦେବେନ୍ଦ୍ର ନିଜେ ପୋଲିସ ଟିମ୍ ନେଇ ବିକାଶକୁ ଗିରଫ କରିବାକୁ ଯାଇଥିବା ବେଳେ ବିନୟ ଆଗୁଆ ତାକୁ ସୂଚନା ଦେଇଦେଇଥିଲେ। ବିନୟଙ୍କୁ ଗିରଫ କରାଯାଇ ଜେରା କରାଯାଉଥିଲେ ବି ତାଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।